ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। କରୋନା ଭାଇରସ ସାରା ବିଶ୍ୱ ଆତଙ୍କିତ ହୋଇ ଉଠିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାରେ 144 ଧାରା ଜାରି କରାଯାଇଛି।
ସମଗ୍ର ବିଶ୍ୱରେ କରୋନା ଭାଇରସ କାୟା ବିସ୍ତାର କରିଥିବା ବେଳେ ଭାରତର ବିଭିନ୍ନ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏଥିପାଇଁ ସମଗ୍ର ରାଜ୍ୟର ସରକାର ତତ୍ପର ହୋଇ ପଡ଼ିଥିବା ବେଳେ ଆମ ରାଜ୍ୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ଅନେକ ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ପ୍ରତ୍ୟେକ ଜିଲ୍ଲା ସହ ସୁରକ୍ଷା ବ୍ୟବସ୍ଥା ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଦାରଖ କରୁଛନ୍ତି। ଏହାଛଡ଼ା ନିଜେ ଜନଜାଗରଣ ସୃଷ୍ଟି ପାଇଁ ନିଜ ବକ୍ତବ୍ୟ ମାଧ୍ୟମରେ ଅପିଲ କରୁଛନ୍ତି। ଏହିଭଳି ପରିସ୍ଥିତିର ନିୟନ୍ତ୍ରଣ ନିମନ୍ତେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ କରାଯାଇଛି। ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏହାଛଡ଼ା ଜିଲ୍ଲାରେ 144 ଧାରା ଜାରି କରାଯାଇଛି ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ସୂଚନା ଦେଇଛନ୍ତି। ଏହାଛଡ଼ା ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କୁହାଯାଇଛି।
ଆରକ୍ଷୀ ଅଧୀକ୍ଷକ ଏବଂ CDMO ଏବଂ ସମସ୍ତ ମେଡ଼ିକାଲ ଅଫିସର, CDPO, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଆମେ ଆଜି ବୈଠକ ଆହ୍ୱାନ କରିଥିଲୁ ଏବଂ ସରକାରଙ୍କ ପାଖରୁ ଆମକୁ ଯେଉଁ ନିର୍ଦ୍ଦେଶ ଆସିଛି, ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର 189ଟି ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଠି ଗୋଟେ ଗୋଟେ ଜାଗା ଆମେ ସ୍ଥିର କରିଛୁ, ଯେଉଁଠିକି ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର ହେବ। 50ରୁ 100 ଲୋକଙ୍କୁ ଯେମିତି ସେଠି ଯଦି କୌଣସି ଲୋକ ଆକ୍ରାନ୍ତ ହୁଅନ୍ତି, ତାଙ୍କୁ ଯେମିତି ଆଇସୋଲେସନ୍ ୱାର୍ଡ଼ ଭଳିଆ ସେଠି ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥାରେ ତାଙ୍କୁ ରଖିବାର ଆମେ ବ୍ୟବସ୍ଥା କରିଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ଗତକାଲି ପଞ୍ଚାୟତରାଜ ବିଭାଗରୁ ନିର୍ଦ୍ଦେଶ ଆସିଛି ଯେ ସ୍ପେଶାଲ ପଞ୍ଚାୟତ ସମିତି ମିଟିଂ ହେବ, ଗ୍ରାମ ପଞ୍ଚାୟତ ମିଟିଂ ହେବ ଏବଂ ଜିଲ୍ଲା ପରିଷଦ ମିଟିଂ ହେବ। ସେଇ ପଞ୍ଚାୟତ ମିଟିଂ 19 ତାରିଖ ଦିନ, ପଞ୍ଚାୟତ ସମିତି ମିଟିଂ 20 ତାରିଖ ଦିନ ଏବଂ ଜିଲ୍ଲା ପରିଷଦ ମିଟିଂ ମଧ୍ୟ 21 ତାରିଖ ଦିନ ଆମେ ତାକୁ କରିବାକୁ ଯାଉଛୁ। ଯେତେ ସବୁ ଲୋକ ପ୍ରତିନିଧି ଅଛନ୍ତି, ମାନ୍ୟବର ସାଂସଦରୁ ଆରମ୍ଭ କରିକି ବିଧାୟକ ଏବଂ ଅନ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ସମସ୍ତ PRI ମେମ୍ବର୍ସକୁ ଆମେ ସେନ୍ସିଟାଇଜ୍ କରିଛୁ ଏବଂ ଆପଣମାନେ ମଧ୍ୟ ସେନ୍ସିଟାଇଜ୍ ହେଇକରି ସଜାଗ ପ୍ରହରୀ ହିସାବରେ ମଧ୍ୟ କାମ କରୁଛନ୍ତି। ସେଥିପାଇଁ ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଗୋଟେ ସକାରାତ୍ମକ ମନୋଭାବ ନେଇକରି ନିଶ୍ଚିତ ଭାବରେ ଆମେ କାମ କରିବା ଏବଂ ଯଦି କୌଣସି ସେଇଭଳିଆ ଦୃଷ୍ଟାନ୍ତ ଆସେ, ତାହେଲେ ଆମେ ତୁରନ୍ତ ତାଙ୍କୁ ସେଇ ଆଇସୋଲେସନ୍ ସେଣ୍ଟର କିମ୍ବା ମେଡ଼ିକାଲରେ ତାଙ୍କୁ ଦାଖଲ କରିବା ଏବଂ ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିପାରିବା।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ରୋଜଗାର କରିବାକୁ ଯାଇ ବିଦେଶରେ ଯୁବକ ନିଖୋଜ।
ବେଆଇନ ନିଶା କାରବାର ରୋକିବା ପାଇଁ ନିଯୁକ୍ତ ସରକାରୀ କର୍ମଚାରୀ ନିଶାସକ୍ତ ହୋଇ ରାସ୍ତା କଡ଼ରେ ଗଡ଼ୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ତେବେ ସରକାର ହେଉ କି ବିଭାଗୀୟ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଭାବରୁ ସରକାରୀ କର୍ମଚାରୀଙ୍କଠାରେ ଦେଖିବାକୁ ମିଳିଛି ଏଭଳି ବିଶୃଙ୍ଖଳିତ ଆଚରଣ, ଯାହାର କୁପ୍ରଭାବ ସମାଜ ଉପରେ ପଡ଼ୁଛି ବୋଲି ଆଲୋଚନା ହେଉଛି। ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳରେ। ସ୍ଥାନୀୟ ଅବକାରୀ ବିଭାଗର ଜନୈକ ASI ମଦ ନିଶାରେ ମାତାଲ ଅବସ୍ଥାରେ ରାସ୍ତାରେ ଗଡ଼ୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରକାଶଯୋଗ୍ୟ ଯେ ବେତନଟୀ ଥାନାର ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ମଦ୍ୟପି ରାସ୍ତାରେ ଗଡ଼ିବାର ଦୃଶ୍ୟ ବେତନଟୀ ଅଞ୍ଚଳର ଲୋକମାନଙ୍କର ମନରୁ ନ ଲିଭୁଣୁ ପୁଣି ଜଣେ ବେତନଟୀ ଅବକାରୀ ଥାନାର କାର୍ଯ୍ୟରତ ASI Rabinarayan Rana ଗତ 5 ତାରିଖ ଦିନ 3ଟା ସମୟରେ ବେତନଟୀ ଅଞ୍ଚଳରେ ଥିବା ଏକ ମୋଟର ସାଇକେଲ ଗ୍ୟାରେଜ ସାମ୍ନାରେ ମଦ ପିଇ ପଡ଼ିଥିବାର ସହିତ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ବିଭାଗ ଏବଂ ସରକାରଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ସେହିପରି ଜଣେ ଦାୟିତ୍ୱ ସମ୍ପନ୍ନ ସରକାରୀ କର୍ମଚାରୀଙ୍କର ସର୍ବସାଧାରଣରେ ଏଭଳି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରୁ ସ୍ପଷ୍ଟ ଭାବେ ବୁଝି ହେଉଛି ଯେ ଅବକାରୀ ଥାନାର କର୍ମଚାରୀମାନେ ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ନେଇ ନିଶା କାରବାରରେ ପ୍ରସାର ରୋକିବା ଦିଗରେ କେତେ ଯତ୍ନଶୀଳ ଏବଂ କ'ଣ ଲୋକଙ୍କ ପାଇଁ କାମ କରୁଛନ୍ତି। ଘଟଣାରୁ ଜଣାପଡ଼େ ଯେ ବେତନଟୀ ଅଞ୍ଚଳରେ ଥିବା ମଦ ମାଫିଆମାନଙ୍କଠାରୁ ମୋଟା ଅଙ୍କର ବଟି ଆଦାୟ ହୋଇ ତଳୁ ଉପର ପର୍ଯ୍ୟନ୍ତ ଯାଉଥିବାରୁ ନୀରବତା ଅବଲମ୍ବନ କରାଯାଉଥିବା ଅଭିଯୋଗ ହେଉଛି। ତେବେ ବାଳିଆ ଶୌଳ ଛାଡ଼ି ଦାଣ୍ଡିଆ ମାରିବା ନ୍ୟାୟରେ ଚଢ଼ଉ ନାମରେ ଅଞ୍ଚଳରୁ କିଛି ଲୋକଙ୍କୁ ଧରି ଜେଲ୍ ପଠାଇ ମାସସାରା ହାତ ବାନ୍ଧି ଚୁପ୍ ହୋଇ ବସି ବାହାଦୁରୀ ନେଉଛନ୍ତି। ତେବେ ଏ ପ୍ରସଙ୍ଗରେ ସ୍ଥାନୀୟ ଅବକାରୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଏ ପ୍ରସଙ୍ଗରେ ସ୍ଥାନୀୟ ଅବକାରୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ଏବେ ବିଭାଗ ପକ୍ଷରୁ କ'ଣ ହେବ କାର୍ଯ୍ୟାନୁଷ୍ଠାନ, ତାହା ଉପରେ ଏବେ ସମସ୍ତଙ୍କର ନଜର। ମୟୂରଭଞ୍ଜ ବେତନଟୀରୁ ଜିତନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଅବକାରୀ ଏସ୍ଆଇ ମଦ ପିଇ ରୋଡ ସାଇଡ୍ରେ ପଡ଼ିଥିବା ଦୃଶ୍ୟ ସୋସିଆଲ ମିଡିଆରେ ହେଲା ଭାଇରାଲ।
କରୋନା ଭୂତାଣୁ ଲୋକଙ୍କର ନିଦ ହଜାଇ ଦେଇଥିବା ବେଳେ ଏଥିପାଇଁ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ବୁଧବାର ଦିନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଗାଁ ଗାଁ ବୁଲି କରୋନା ଭୂତାଣୁ ପ୍ରତି ସଚେତନ ରହିବାକୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ହାତ ଧୁଆର କୌଶଳ ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରିବା ସହିତ କରୋନା ପ୍ରତି ଭୟଭୀତ ନ ହୋଇ ସଚେତନ ରହିବା ସହ କୌଣସି ଲକ୍ଷଣର ସନ୍ଦେହ ହେଲେ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟକେନ୍ଦ୍ରର ସାହାଯ୍ୟ ନେବାକୁ ଅନୁରୋଧ କରିଥିଲେ। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ପୂର୍ବତନ ସଦସ୍ୟ ତ୍ରିନାଥ ଭୂୟାଁଙ୍କ ସମେତ ସରପଞ୍ଚ ଏବଂ ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଯୋଗଦେଇ ହାତ ଧୁଆର କୌଶଳ ପ୍ରଶିକ୍ଷଣ ନେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜର ବେତନଟୀଠାରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ହାତୀବନ୍ଧା ଗ୍ରାମରେ ଘଟିଯାଇଛି ଅଗ୍ନିକାଣ୍ଡ। ବଳରାମ ବାସ୍କରଙ୍କର ଘର ଖରାବେଳ ପାଇଁ ରୋଷେଇ କରୁଥିବା ବେଳେ ଚୁଲିରୁ ନିଆଁ ଉଡ଼ି ଘଟିଛି ଅଗ୍ନିକାଣ୍ଡ। ତେବେ ନିଆଁ ଲାଗିଥିବାର ଜାଣି ଆୟତ୍ତ କରିବାକୁ ପରିବାର ପକ୍ଷରୁ ଉଦ୍ୟମ କରିଥିଲେ ମଧ୍ୟ ସେତେବେଳକୁ ଅଣାୟତ୍ତ ରୂପ ନେଇଥିଲା ନିଆଁ। ଅନ୍ୟପଟେ ଅଗ୍ନିକାଣ୍ଡ ସମ୍ପର୍କରେ ଦମକଳ ବାହିନୀକୁ ଖବର ଦେଇଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ତାଙ୍କର ଧାନ, ଚାଉଳ, ଜମିଜମା କାଗଜପତ୍ର, ନଗଦ ଟଙ୍କା, ଲୁଗାପଟା ପଡ଼ି ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁକିଛି ଛାରଖାର ହୋଇଯାଇଥିଲା। ବଳରାମଙ୍କ ପରିବାର ନିକଟରେ ନିଜର ପିନ୍ଧା ଲୁଗା ଛଡ଼ା ସର୍ବସ୍ୱ ପୋଡ଼ି ନଷ୍ଟ ହୋଇଯାଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। ମୟୂରଭଞ୍ଜ ବେତନଟୀରୁ ଜିତୁନ ଦାସଙ୍କ ସହିତ ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ନୂତନ ତହସିଲଦାରଙ୍କୁ କରାଯାଇଛି ସ୍ୱାଗତ ସମ୍ବର୍ଦ୍ଧନା।
ବିଦେଶକୁ କାମ କରି ରୋଜଗାର କରିବାକୁ ଯାଇ ଯୁବକ ନିଖୋଜ ହେବା ସହ ତାଙ୍କ ପତ୍ତା ନ ମିଳିବା ନେଇ ଏକ ଚର୍ଚ୍ଚିତ ଘଟଣା ବର୍ତ୍ତମାନ ତୀବ୍ର ଆଲୋଡ଼ନ ସୃଷ୍ଟି କରିବା ସହ ତାଙ୍କୁ ଖୋଜିବା ପାଇଁ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମହାମହିମ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି ପରିବାର ଲୋକେ। ପ୍ରାପ୍ତ ସୂଚନା ଅନୁଯାୟୀ କୋଦଳା ଥାନା ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତର ନୂଆଗଡ଼ ନିକଟସ୍ଥ ଫାର୍କାପଲ୍ଲୀ ଗ୍ରାମର ସୁଭାଷ ଚନ୍ଦ୍ର ନାୟକଙ୍କର ପୁଅ ଟୁନା ନାୟକ 2017 ମସିହା ମାର୍ଚ୍ଚ ମାସରେ ପୂର୍ବ ମୁମ୍ବାଇର ଗୁରଗାଁସ୍ଥିତ ଜାଭେରୀ ଆସୋସିଏଟ୍ ଗାଲା ନମ୍ବର 39ର ଏକ ଏଜେଣ୍ଟ ମାଧ୍ୟମରେ କୁଏତର ମୌରି ଟିକସ କଣ୍ଟ୍ରିସ୍ଥିତ ଆକ୍ୱେରେଲି କ୍ଲଥିଂ ଲିମିଟେଡ୍ ବାଉଣ୍ଡରୀକୁ ଟେଲର ଭାବରେ କାମ କରି ଅର୍ଥ ଉପାର୍ଜନ କରିବା ପାଇଁ ଯାଇଥିଲେ। ଗତ ମାର୍ଚ୍ଚ 3 ତାରିଖ ଦିନ ଟୁନା ଘରକୁ ପଇସା ପଠାଇବା ପାଇଁ ସେଠାରେ ଏକ ଏଟିଏମ୍କୁ ଯାଇଥିଲେ ଏବଂ ସେଠାରୁ ଆଉ ଘରକୁ ଫେରିନଥିଲେ। ପରେ ବିଳମ୍ବ ହେବାରୁ ତାଙ୍କର ସାଥୀ ଘରକୁ ଫୋନ୍ ଯୋଗେ ଜଣାଇବା ପରେ ଘର ଲୋକ ସମ୍ପୂର୍ଣ୍ଣ ବ୍ୟସ୍ତ ହେବା ସହ ତାଙ୍କ ଭାଇ ପ୍ରଶାନ୍ତ କୁମାର ନାୟକ ତୁରନ୍ତ ମୁମ୍ବାଇସ୍ଥିତ ଏଜେଣ୍ଟକୁ ଅବଗତ କରାଇବା ସହ କୁଏତସ୍ଥିତ ସେ କମ୍ପାନୀକୁ ମଧ୍ୟ ଅବଗତ କରାଇ ବିଫଳ ହୋଇଥିଲେ। ପରେ ପରିବାର ଲୋକ ବେଗୁନିଆ ଫାଣ୍ଡିରେ ଏତଲା ଦେବା ସହ ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଏଏସ୍ପି, ଜିଲ୍ଲା ଶ୍ରମ ଅଧିକାରୀ, ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ଶ୍ରମ ବିଭାଗ ସଚିବ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଲିଖିତ ଭାବରେ ଟୁନାଙ୍କର ପତ୍ତା ଖୋଜିବା ପାଇଁ ଚେଷ୍ଟା କରିବା ପାଇଁ ନିବେଦନ କରିଛନ୍ତି। ଘଟଣା ଘଟିବା ଦିନଠାରୁ ଟୁନାଙ୍କର ମୋବାଇଲ ଆଉ ଲାଗୁନି କି ଟୁନାଙ୍କ ଘରେ ଆଉ ଚୁଲି ଜଳୁନି। ଯେଉଁ ଏଜେଣ୍ଟ ତାଙ୍କୁ ସେଠାକୁ ନେଇଥିଲା ସେ ଆଉ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏପରିକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଟୁନାଙ୍କର ପରିବାର ପକ୍ଷରୁ ନିବେଦନ କରାଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ସାମ୍ବାଦିକ ସଂଘ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ବାରକୋଟ ଶାଖା ତରଫରୁ ନୂତନ ଭାବରେ ଯୋଗ ଦେଇଥିବା ବାରକୋଟ ତହସିଲଦାର ଦିବ୍ୟଶଙ୍କର ଜୟପୁରିଆଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ବାରକୋଟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ରେଙ୍ଗାଳି ବହୁମୁଖୀ ଯୋଜନାର ବିସ୍ଥାପିତ ହୋଇ 1984 ମସିହାରେ ବାରକୋଟର ଡରା ଏବଂ ବଳିତା ମୌଜାରେ ବିଭିନ୍ନ ଅଫିସ ପାଇଁ ସ୍ଥାନ ନିରୂପଣ କରାଯାଇ ପ୍ରାଣୀ ଚିକିତ୍ସା ନିମନ୍ତେ ଏ 250ଟି, ପୋଲିସ ଷ୍ଟେସନ ପାଇଁ ଏ 200, ବ୍ଲକ ପାଇଁ ଏ 800, ପୋଷ୍ଟ ଅଫିସ ପାଇଁ 80ଟି, ଡାକ୍ତରଖାନା ପାଇଁ 35ଟି ଜାଗା ହସ୍ତାନ୍ତର କରାଯାଇଥିଲା। କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଉଦାସୀନତା ପାଇଁ ଏପର୍ଯ୍ୟନ୍ତ ସମ୍ପୃକ୍ତ ଅଫିସ ନାମରେ ରେକର୍ଡ ହୋଇପାରିଲା ନାହିଁ। ଫଳରେ ସେହି ଜାଗାକୁ ଜବରଦଖଲ କରି ନିଆଯିବା ଫଳରେ ସମ୍ପୃକ୍ତ ଅଫିସର ଜାଗା ସଂକୁଚିତ ହେବାରେ ଲାଗିଛି। ସେହି ବାବଦରେ ବିଶେଷ ଦୃଷ୍ଟି ଦେଇ ସମ୍ପୃକ୍ତ ଅଫିସ ନାମରେ ରେକର୍ଡ କରିବାକୁ ଦେବଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ବାରକୋଟ ଶାଖା ତରଫରୁ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ନନ୍ଦ, ଗଣନାଥ ମହାପାତ୍ର, ଦୁଶାସନ ଗୁରୁ, ସୁନୀଲ ପ୍ରଧାନ, ଲଳିତ କୁମାର ପାଳ ପ୍ରମୁଖ ଆଲୋଚନା କରିଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକଠାରେ ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ।
ନରସିଂହପୁରରେ ସାମ୍ବାଦିକ ସଂଘ ଦ୍ୱାରା ଏକ କରୋନା ସଚେତନତା ଅଭିଯାନ କରାଯାଇଥିଲା। ଏଥିରେ ନରସିଂହପୁର ବ୍ଲକର ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ଅତିଥି ଭାବରେ ଯୋଗଦେଇ ନରସିଂହପୁର ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ହାତ ଧୋଇ ସଚେତନତା କରାଇଥିଲେ। ଏଥିରେ ସାମ୍ବାଦିକ ଦେବୀପ୍ରସାଦ ରଥ, ଦେବଦତ୍ତ ମଳୟ କୁମାର ବରାଳ, ଅଖିଳେଶ ମହାନ୍ତି, ଦୀପକ ମଙ୍ଗରାଜ ପ୍ରମୁଖ 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ସାମିଲ ହୋଇଥିଲେ। ନରସିଂହପୁର କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ସୋଲାର ବ୍ୟାଟେରୀ ଚୋରି ଅଭିଯୋଗରେ 3 ଗିରଫ।
କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଖିଳେଶ ମହାନ୍ତିଙ୍କ ସଭାପତିତ୍ୱରେ ସଂଘର ନୂତନ ସଦସ୍ୟ ଗ୍ରହଣ ସମ୍ପର୍କରେ ଏକ ସଭା ନରସିଂହପୁର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏଥିରେ ସାମ୍ବାଦିକ ପ୍ରତାପ ଚନ୍ଦ୍ର ସାହୁ, ଦୀପକ ମଙ୍ଗରାଜ, ଜାଭେଦ ଅଖ୍ତର, ଦେବଦତ୍ତ ମଳୟ କୁମାର ବରାଳ, ମନମୋହନ ସାହୁ, ଶାନ୍ତନୁ ଗାହାଣ ପ୍ରମୁଖ 30 ଜଣ ସାମ୍ବାଦିକ ଉପସ୍ଥିତ ଥାଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନରସିଂହପୁର କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନ୍ଧବିଶ୍ୱାସର ଅନ୍ଧଗଳି, ଆଜି ବି ଲୋକେ ଚେରମୂଳି ଉପରେ କରୁଛନ୍ତି ବିଶ୍ୱାସ।
ସୋଲାର ବ୍ୟାଟେରୀ ଚୋରି ଅଭିଯୋଗରେ 3 ଗିରଫ। ଏପରି ଏକ ଚୋରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନରେ ଥିବା ଉମାଦେଇପୁର ପଞ୍ଚାୟତର ଘୁଣ୍ଟିଆପଡ଼ା ଗ୍ରାମରେ। ଗିରଫ ହୋଇଥିବା 3 ଜଣଙ୍କ ମଧ୍ୟରୁ 2 ଜଣ ଯୁବକ ହେଲେ ବଡ଼ସୋଳ ଗ୍ରାମର ଦୀପକ ନାୟକ, ବୁଧରାଜ ସିଂ ଏବଂ ଝାରପୋଖରିଆ ଅଞ୍ଚଳର ରାଜମତୀ ଚୌହାନ। ପ୍ରକାଶ ଥାଉକି ରଜମତୀ ଦୂରର ଉତ୍ତରପ୍ରଦେଶଠାରୁ ଆସି ଝାରପୋଖରିଆ ଅଞ୍ଚଳରେ ମାଲଗୋଦାମ କରି ଚୋରି ମାଲ କିଣାବିକା କରୁଥିବା ବେଳେ ପ୍ରମାଣ ଅଭାବରୁ ପୋଲିସ ହାତରୁ ବାରମ୍ବାର ବର୍ତ୍ତି ଯାଉଥିଲା। ସୂଚନା ଅନୁଯାୟୀ, 2 ଦିନ ପୂର୍ବରୁ ରାତି ସମୟରେ କେହି ଦୁର୍ବୃତ୍ତ ଘଣ୍ଟିଆବୁଡ଼ା ମନ୍ଦିର ପରିସରରୁ ଗୋଟେ ଘଣ୍ଟ 12 ଭୋଲ୍ଟର ସୋଲାର ବ୍ୟାଟେରୀ ଚୋରି କରି ନେଇଥିବାର ଅଭିଯୋଗ କରିଥିଲେ ଗ୍ରାମବାସୀ। ଝାରପୋଖରୀ ପୋଲିସ ଲିଖିତ ଅଭିଯୋଗ ପାଇବା ପରେ ଏସ୍ଆଇ ପଞ୍ଚାନନ ମହାନ୍ତି ଚୋରି ଘଟଣାରେ ଛାନଭିନ ଆରମ୍ଭ କରି ଗତକାଲି ରାତ୍ରି ପ୍ରାୟ 10ଟା ସମୟରେ ଚଢ଼ୁ କରି ଚୋରି କରିଥିବା 2 ଜଣ ଯୁବକ ଏବଂ ଚୋରି ଜିନିଷ କିଣାବିକା କରୁଥିବା ଜଣେ ମହିଳାଙ୍କୁ ଗିରଫ କରିବା ସହ ମୋଟ 6ଟି ଚୋରି ବ୍ୟାଟେରୀ ଜବତ କରିଥିଲେ। ସେମାନେ ସୋଲାର ବ୍ୟାଟେରୀ ଚୋରି କରିଥିବା ପୋଲିସ ନିକଟରେ ସ୍ୱୀକାର କରିଥିଲେ। ଏନେଇ ଆଜି ଝାରପୋଖରୀ ପୋଲିସ ଏକ ମାମଲା ରୁଜୁ କରି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଦାମ ଚରଣ ସାହୁଙ୍କ ଉପସ୍ଥିତିରେ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି ଝାରପୋଖରୀ ପୋଲିସ। ଏଭଳି ଘଟଣା ବିଭିନ୍ନ ସମୟରେ ହେଉଥିଲେ ମଧ୍ୟ ସେଠାରୁ ଖସିଯିବାରେ ଚୋରମାନେ ସଫଳ ହେଉଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାରଙ୍କ ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ଜଗତସିଂହପୁର ଶେଖ ତାମିଜଙ୍କ ପାଇଁ ଏହା ସବୁ ସାତ ସପନ।
ପାତ୍ରପୁର ବ୍ଲକ ଅନ୍ତର୍ଗତ ଖାରିଆଗୁଡ଼ା ପଞ୍ଚାୟତର ଉନା ପ୍ରଭାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ମା ବନଦୁର୍ଗାଙ୍କ ଆଶୀର୍ବାଦରେ ଆଜି ଦୀର୍ଘ 30 ବର୍ଷ ହେଲା ଲୋକଙ୍କର ସେବା କରି ଆସୁଛନ୍ତି। ହେଲେ ଆଜି ଏହି ବ୍ୟକ୍ତି ମାଙ୍କ କୃପାରୁ ଏହି ସଙ୍କଟ ଆସିବ ବୋଲି ଜ୍ଞାତ ହୋଇଥିଲା। ହେଲେ ପୂର୍ବରୁ ଏମିତି ବହୁ ଲୋକଙ୍କୁ ମାଙ୍କର ଆଦେଶ କ୍ରମେ ଚେରମୂଳି ଔଷଧ ଦେଇ ଆସୁଛନ୍ତି। ଆଉ ଆଜି ତାଙ୍କ ପ୍ରଚେଷ୍ଟା ଫଳରେ ସେହି ବ୍ୟକ୍ତି ଏହି ମହାମାରୀ ବା କରୋନା ରୋଗକୁ କିପରି ଦୂରେଇ କରାଯାଇପାରିବ, ତାହା ମାଙ୍କ ଆଦେଶରେ କିଛି ଔଷଧ ତିଆରି କରି ଏହି ରୋଗକୁ କିପରି ମୁକାବିଲା କରାଯାଇପାରିବ, ସେଥିପାଇଁ ଅନେକ ଚେଷ୍ଟା କରିଛନ୍ତି। ହେଲେ ସରକାରଙ୍କର ଦୃଷ୍ଟିଗୋଚର ହୋଇ ଏହି ରୋଗକୁ କିପରି ସେ ଦୂରେଇ ପାରିବେ, ତାହାର ଚେଷ୍ଟା କରୁଛନ୍ତି। ଲୋକଙ୍କର ବିଶ୍ୱାସ ଅଛି ଯେ ଆଜି ସାଇନ୍ସ ଏତେ ବାଟରେ ପହଞ୍ଚିଲେ ବି ଦୈବୀ ଶକ୍ତି ଆଗରେ ସମସ୍ତେ ମୁଣ୍ଡ ନୁଆଇଥାନ୍ତି। ଯଦି ସରକାର ଚାହାନ୍ତି, ତାହେଲେ ଏହି ବ୍ୟକ୍ତି ଦୈବୀ ଶକ୍ତି ବଳରେ କିଛି ଲୋକଙ୍କ ପାଇଁ ସେବା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପାତ୍ରପୁର ପପୁନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।